ଭଟଲି ପ୍ରାଥମିକ କୃଷି ସମବାୟ ସମିତିରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଭଟଲି ପ୍ରାଥମିକ କୃଷି ସମବାୟ ସମିତିରେ ଆଜି ରବିବାର ଦିନ ସମିତିର ବାର୍ଷିକ ସାଧାରଣ ସଭା ସଭାପତି ଭାଗୀରଥି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସମ୍ପାଦକ ଆଦିତ୍ୟ ପ୍ରଧାନ ସମିତିର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ସମିତିର ସୁବିଧା ଅସୁବିଧା, ସମବାୟ ବ୍ୟାଙ୍କିଂ ସେବା ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ପୂର୍ବତନ ସଭାପତି ପ୍ରହ୍ଲାଦ ପ୍ରଧାନ, ଡାଇରେକ୍ଟର କଳ୍ପ ଭୋଇ, ଜିତେନ୍ଦ୍ର ଭୋଇ, ଯାଦବ ନାୟକ, ନିରାକାର ଭୁଏ, ଦାମୋଦର ସାହୁ, ଅଚ୍ୟୁତ ବୁଧିଆ, ପରଶୁରାମ ଭୁଏ, ନାରାୟଣ ପାଣିଗ୍ରାହୀ, ସତ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜ ମନ୍ତବ୍ୟ ରଖିଥିଲେ। ବ୍ୟାଙ୍କ କୋଷାଧ୍ୟକ୍ଷ କିଶୋର ବେହେରା, ତୋଷବନ୍ତ ସାହୁ, ଯୋଗେଶ୍ୱର ପ୍ରଧାନ, ଗୌତମ ମେହେର, ଗଜପତି ପ୍ରଧାନ, ନରସିଂହ ପାଣିଗ୍ରାହୀଙ୍କ ସମେତ ସମସ୍ତ କର୍ମଚାରୀ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।